ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଚାକିରିରୁ ଅବସର ଗ୍ରହଣ କରୁଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କୁ ଗଣ୍ଡା ସମାଜ କଲ୍ୟାଣ ପରିଷଦ ପକ୍ଷରୁ ସାକ୍ଷାତ କରାଯାଇ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରିଷଦର ସଭାପତି ନିହାଲ ସିଂଙ୍କ ନେତୃତ୍ୱରେ ପରିଷଦର ଉପସଭାପତି ଶିବଶଙ୍କର ପ୍ରଧାନ, ସମ୍ପାଦକ ଅମିନ ମହାନନ୍ଦଙ୍କ ସମେତ ସଭ୍ୟ ଗୋପାଳ ନାଗ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିଜ ସମ୍ବଲପୁର ଜିଲ୍ଲାରେ ଚାକିରି ଅବଧି ମଧ୍ୟରେ ସମାଜର ଅବହେଳିତ ତଥା ଉପେକ୍ଷିତ ବର୍ଗର ଲୋକଙ୍କ ସହାୟତା ପାଇଁ ଅନେକ କିଛି କାର୍ଯ୍ୟ କରିଯାଇଥିବାରୁ ଗଣ୍ଡା ସମାଜ କଲ୍ୟାଣ ପରିଷଦ ପକ୍ଷରୁ ଆଜି ଚାକିରିରୁ ଅବସର ଗ୍ରହଣ କରୁଥିବାରୁ ଶ୍ରୀଯୁକ୍ତ ମହାନନ୍ଦଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ନେଇ ସୂଚନା ମିଳିଛି।
ଆଜି ଗଣ୍ଡା ସମାଜ କଲ୍ୟାଣ ପରିଷଦ ତରଫରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କର ଅବସରକାଳୀନ ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆଉ ସେ ଜଣେ ଆମର ସମାଜର ଭଲ ଅଫିସର ଥିଲେ। ସର୍ବଜନ ସମାଜର ଲାଗି କାମ କରିକି ବିଭିନ୍ନ ଜିଲ୍ଲାରୁ ସେ କରି ଆସିଥିଲେ। ଆଜି ଏଇ ସମ୍ବଲପୁରରେ ତାଙ୍କର ଅବସର ହେଇଛେ, ସେଥିଲାଗି ଆମେ ବହୁତ ଗର୍ବିତ ହେଇକିରି ଆମର ଉପସଭାପତି ଶିବଶଙ୍କର ପ୍ରଧାନ, ସମ୍ପାଦକ ଅମିର ମହାନ, ଗୋପାଳ ପ୍ରଦୀପ ବାବୁଙ୍କର ନେତୃତ୍ୱରେ ଆଜି ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକରି ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଛୁ। ଆଉ ଅବସର ପ୍ରାପ୍ତ ପରେ ବି ଲୋକଙ୍କର ଏଇ ସୁଖ ଦୁଃଖର ସାଥୀ ହେଇଥନ୍ ବୋଲିକିରି ଆମେ ତାଙ୍କଠୁ ଆଶା କରିଛୁ।